ଲୋକସଭା ନିର୍ବାଚନକୁ ନେଇ ବିଜେପିର ବଡ଼ ପ୍ରସ୍ତୁତି। ଗତକାଲି ରାତିରେ କେନ୍ଦ୍ରୀୟ ନିର୍ବାଚନ କମିଟିର ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଯୋଗ ଦେଇଥିଲେ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେଲେ। ନିର୍ବାଚନକୁ ନେଇ ରଣନୀତି ପ୍ରସ୍ତୁତ କଲା ବିଜେପି। ପ୍ରାର୍ଥୀଙ୍କୁ ନେଇ ତାଲିକା ଉପରେ ଆଲୋଚନା ନେଇ ଚର୍ଚ୍ଚା। ଖୁବ୍ ଶୀଘ୍ର ବିଜେପି ଜାରି କରିପାରେ ପ୍ରଥମ ପ୍ରାର୍ଥୀ ତାଲିକା। ଆସନ୍ତା 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଆସିପାରେ ପ୍ରଥମ ତାଲିକା, ଜାରି ହୋଇପାରେ 100ରୁ 125 ପ୍ରାର୍ଥୀ ତାଲିକା। ୟୁପିର 20ରୁ 25 ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇପାରେ। ଗତଥର ହାରିଥିବା 14 ଆସନ ଉପରେ ରହିଛି ନଜର। ଏଥର ୟୁପିରେ 75ଟି ଆସନରେ ନିର୍ବାଚନ ଲଢ଼ିବ ବିଜେପି। ୟୁପିରେ ମେଣ୍ଟ ପାଇଁ 5ଟି ଆସନ ଛାଡ଼ିବ ବିଜେପି।
भारतीय जनता पार्टी अब पूरी तरह चुनावी मोड में आ चुकी है। कल उसने केंद्रीय चुनाव समिति की बैठक की, जिसमें उत्तर प्रदेश समेत 21 राज्यों को लेकर चुनावी मंथन किया गया। और साथ ही अगर उत्तर प्रदेश की बात करें तो यहां पर भारतीय जनता पार्टी 75 सीटों पर चुनाव लड़ेगी। इसमें भी एक सीट पर निषाद पार्टी का उम्मीदवार होगा। वहीं 5 सीटें सहयोगी दलों के लिए होगी, जिसमें कि 2 सीटें अपना दल, 2 सीटें रालोद और एक सीट पर सुभाषपा का कैंडिडेट लड़ेगा। वहीं 48 घंटे बेहद अहम है, क्योंकि भारतीय जनता पार्टी की पहली लिस्ट आज या कल आ सकती है, जो कि 125 कैंडिडेट्स की होगी, जिसमें उत्तर प्रदेश की भी 20 से 25 सीटें होंगी।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଜେପିର ନିର୍ବାଚନ କମିଟି ବୈଠକ ଏବଂ କୁହାଯାଉଛି କି ଖୁବ୍ ଶୀଘ୍ର ବିଜେପିର ପ୍ରାର୍ଥୀ ତାଲିକା ମଧ୍ୟ ସାମ୍ନାକୁ ଆସିପାରେ। ତ ଏଥିରେ ଆମେ ଆଶା କରିବା ଇଏ ଯେଉଁ ଆସନ୍ତା 48 ଘଣ୍ଟା ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁ ହେଭିୱେଟ୍ଙ୍କ ନାଁ ସାମ୍ନାକୁ ଆସିପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ।
ନିଶ୍ଚିତ ଭାବରେ ଆସନ୍ତା 48 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଆ ଭିତରେ ବିଜେପି ତାର ପୂର୍ବ ସୂଚନା ମୁତାବକ ତାର ପ୍ରାର୍ଥୀ ଘୋଷଣା କରିବ ଏବଂ ଏ ପ୍ରାର୍ଥୀରେ ଏଇ ଯୋଉ ପ୍ରାର୍ଥୀ ତାଲିକାରେ ଓଡ଼ିଶାର ଗୋଟିଏ ଦୁଇଟି ଆପଣଙ୍କର ସମ୍ଭାବ୍ୟ ପ୍ରାର୍ଥୀଙ୍କର ନାଁ ପ୍ରକାଶ ପାଇବାର ସମ୍ଭାବନା ଅଛି। ବିଶେଷ କରି ସେଇ ଜାଗାରେ ଯୋଉଠି ଆପଣଙ୍କର ହେଭି ୱେଟ୍ସ ମାନେ ଲଢିବାର ଅଛି ଏବଂ ଦଳ ଗୋଟେ ମେସେଜ ଦେବାକୁ ଚେଷ୍ଟା କରିବ ଯେ ଓଡ଼ିଶା ମିଶନ ତାର ଯାହା ରହିଛି ସେଥିପାଇଁ ସିରିୟସ ବୋଲି ଜଣାପଡୁଛି। ତ ସେଇ କ୍ରମରେ ଆପଣ ଦେଖିବେ ବୋଧହୁଏ ଆପଣଙ୍କର ଓଡ଼ିଶାର ଯୋଉ ଦୁଇଟି ପ୍ରମୁଖ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ନାଁ ଚର୍ଚ୍ଚାକୁ ଆସୁଛି, ସେ ଦୁଇଟି ହେଲା ଆପଣଙ୍କର ସମ୍ବଲପୁର ଏବଂ ପୁରୀ। ସମ୍ବଲପୁରରେ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ପ୍ରାୟତଃ ଲଢୁଛନ୍ତି, ଯଦି ଆପଣଙ୍କର ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଘୋଷଣା କରିବାର ଅଛି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଅନେକ ଦିନ ଧରିକି ସେଠି ଆକ୍ଟିଭ ହେଇକିରି ରହିଛନ୍ତି ଏବଂ ତାଙ୍କର ଯୋଉ ଦଳୀୟ କାର୍ଯ୍ୟାଳୟ ଇତ୍ୟାଦି ବହୁତ ଦିନ ପୂର୍ବରୁ ସେଠି ଫଙ୍କସନ କରିବାରେ ଲାଗିଥିବାର ଖବର ଆସୁଛି। ଦ୍ୱିତୀୟରେ ପୁରୀ ଦେଖିବେ, ପୁରୀ ଆପଣଙ୍କର ଗତ ଥର ସେଠୁ ସମ୍ବିତ ପାତ୍ର 12,000 ଭୋଟରେ ହାରିଲା ପରେ ସେ କନଷ୍ଟିଚୁଏନ୍ସି ସହିତ ଯୋଡି ହେଇକି ରହିଛନ୍ତି, କାରଣ ସେଠି ଦେଖୁଛନ୍ତି ଯେ ପୁରୀ ହଉଛି ଗୋଟେ ନର୍ଭ ସେଣ୍ଟର। ସେଠି ଯଦି ଭାରତୀୟ ଜନତା ପାର୍ଟିର ସ୍ଥିତି ଭଲ ଅଛି, ତାକୁ ଆଉ କିଭଳି ଭଲ କରିକିରି ସେଇଟା ଗୋଟେ ଭିକ୍ଟ୍ରିରେ ପରିଣତ କରିହେବ, ସେ ନେଇକରି ଭାରତୀୟ ଜନତା ପାର୍ଟି ରୀତିମତ ତାର ଏକ୍ସରସାଇଜ ଜାରି ରଖିଛି। ଏବଂ ଯଦି ଆଶ୍ଚର୍ଯ୍ୟ ହବାନି ଯଦି ଆଉ କୌଣସି କନଷ୍ଟିଚୁଏନ୍ସିରେ ବି କାହାର ନାଁ ଘୋଷଣା କରାଯାଇପାରେ। ଏମିତି ବି ଲାଗୁଛି ଯେ ଏଠି ମଧ୍ୟ ଆପଣଙ୍କର କିଛି ବରିଷ୍ଠ ନେତାଙ୍କୁ, ଯିଏକି ବର୍ତ୍ତମାନ ଆପଣଙ୍କର ରହିଛନ୍ତି ରାଜ୍ୟସଭା ମେମ୍ବର ଇତ୍ୟାଦି ରହିଛନ୍ତି, ସେମାନଙ୍କ ଭିତରୁ ବି ଏଠୁ ଜଣକୁ ଲଢେଇବାର ଗୋଟେ ଯୋଜନା ବି ମଧ୍ୟ ରହିଛି। ତ ଆମକୁ ଅପେକ୍ଷା କରିବାକୁ ପଡିବ ଆଉ 48 ଘଣ୍ଟା। ତ ବିଜେପିର କଣ ରଣନୀତି
ଆମକୁ ଅପେକ୍ଷା କରିବାକୁ ପଡ଼ିବ ଶ୍ରୀଯୁକ୍ତ ସାହୁ, ଆସନ୍ତା 48 ଘଣ୍ଟା। ଏ ଭିତରେ ଦେଖିବା କି ଯେଉଁ ସମ୍ବଲପୁର ଏବଂ ପୁରୀକୁ ନେଇକି ଚର୍ଚ୍ଚା ହେଉଛି, ହୁଏତ ଆଉ କିଛି ସିଟ୍ ନାଁ ମଧ୍ୟ ଘୋଷଣା ହୋଇପାରେ, କିନ୍ତୁ ତାଲିକାରେ କିଛି ବଡ଼ ବଡ଼ ନାଁ ମଧ୍ୟ ଦେଖିବାକୁ ମିଳିପାରେ କି? ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ରାଜନାଥ ସିଂ, ଅନୁରାଗ ଠାକୁର କେଉଁ କେଉଁ ଆସନରୁ ଲଢ଼ିବେ ତାହା ସ୍ପଷ୍ଟ ହୋଇଯିବ କି? ତା ସହିତ ଆପଣ ଦେଖନ୍ତୁ ଯୋଉ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଲୋକସଭା, ଯୋଉ ଗୁଜରାଟ ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଉପରେ ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ ଆପଣଙ୍କୁ କ'ଣ ଲାଗୁଛି, ଇଏ ଯେହେତୁ ମାର୍ଚ୍ଚ 10 ତାରିଖ ପୂର୍ବରୁ ଅତିକ୍ରମରେ 300 ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କରିପାରେ ଦଳ, ଯାହାଦ୍ୱାରା ଗୋଟେ ପ୍ରାର୍ଥୀଙ୍କୁ ପ୍ରସ୍ତୁତ ହେବା ପାଇଁ, ପ୍ରିପାରେସନ ହେବା ପାଇଁ କି ଗୋଟେ ପର୍ଯ୍ୟାପ୍ତ ସମୟ ମିଳିପାରିବ କି?
ହବ, ଏଥିରେ ରହିବ ସେହି ଆସନ ଗୁଡିକ ଯୋଉଠି ବିଜେପି ଗତ ଥରକ ଆପଣଙ୍କର ଜିତୁ ଜିତୁ ହାରି ଯାଇଥିଲା ବା ଦ୍ୱିତୀୟ ପୋଜିସନରେ ଥିଲା। ତ ଗତ ଏଇ ମଡେଲଟି ସେମାନେ ଆପଣଙ୍କର ମଧ୍ୟପ୍ରଦେଶରେ ତାକୁ ଆଡପ୍ଟ କରିଥିଲେ ବା ଆପଣେଇଥିଲେ। ସେଠି ଆପଣ ଦେଖିବେ ଯୋଉଠି ବିଜେପି ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ମଧ୍ୟ ସେ ପଲିସିଟାକୁ ଆଡପ୍ଟ କରାଯାଇଥିଲା ଛତିଶଗଡ଼ ଆପଣଙ୍କର ବିଧାନସଭା ନିର୍ବାଚନରେ। ତ।
ତ ସେଠି ଯୋଉଠି ଦ୍ୱିତୀୟ ପୋଜିସନରେ ଥିଲା, ସେଠି ପ୍ରାର୍ଥୀ ତାଲିକା ପ୍ରଥମ ଘୋଷଣା କରିକିରି ସେଇ ସ୍ଥାନ ଗୁଡ଼ିକ ପାଇଁ ଦଳ ସେଠିକାର ଯୋଉ କ୍ୟାଣ୍ଡିଡେଟ୍ ମାନେ ଥିଲେ ତାଙ୍କୁ ପର୍ଯ୍ୟାପ୍ତ ସମୟ ଦେଇଥିଲା ଯେ ସେଠି ନିର୍ବାଚନ ପ୍ରଚାର ପ୍ରସାର କରିବା ପାଇଁ, ଲୋକମାନଙ୍କ ସହିତ ଯୋଡି ହେବା ପାଇଁ ଏବଂ ଯୋଉମାନେ ରହିଛନ୍ତି ଆପଣଙ୍କର ପସିବୁଲ ଯୋଉମାନେ ରହିଛନ୍ତି ଅସନ୍ତୁଷ୍ଟ ଗୋଷ୍ଠୀ, ସେମାନଙ୍କ ସହିତ ଗୋଟାଏ ସହମତିରେ ବା ସଂଘ ସେମାନଙ୍କ ସହିତ ଗୋଟେ ସେତୁ ବାନ୍ଧିବା ପାଇଁ। ତ ସେଇ ଯୋଉ ତାଙ୍କର ପଲିସିଟା ସେଇଟା ବେଶ କାମ କରିଥିଲା, ଦଳ ସପକ୍ଷରେ ଯାଇଥିଲା, ଦଳ ବେଶ ଭଲ ପ୍ରଦର୍ଶନ କରିଥିଲା।
ତ ଦଳ ଏଥର ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଆବାସରେ ବିଜେପି ନେତାଙ୍କର ବୈଠକ ହୋଇଥିଲା। ଏଥିରେ ମଧ୍ୟ କେଉଁ ଆସନରେ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ମଧ୍ୟ ମାନସ ମନ୍ଥନ ହୋଇଥିଲା ଏବଂ ବିଜେପିର ଯେଉଁ ଟାର୍ଗେଟ ରହିଛି କି ମାର୍ଚ୍ଚ 10 ପୂର୍ବରୁ 300 ସିଟ୍ରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାକୁ ଲକ୍ଷ୍ୟ ରଖିଛି। ୟାରି ଭିତରେ ଆସନ୍ତା 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଗଣଶିକ୍ଷକ ହେବେ ସହକାରୀ ଶିକ୍ଷକ। ଓଟିଇଟି ପାସ୍ କରିଥିବା ଗଣଶିକ୍ଷକଙ୍କୁ ନୂଆ କ୍ୟାଡର, ଏଣିକି ଏକ୍ସ କ୍ୟାଡର ସହକାରୀ ଶିକ୍ଷକ ମାନ୍ୟତା। ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ପାରିଶ୍ରମିକ ବୃଦ୍ଧି। ସେହିପରି ଏକ୍ସ କ୍ୟାଡର ସହକାରୀ ଶିକ୍ଷକ ପାଇବେ ବାର୍ଷିକ ଇନକ୍ରିମେଣ୍ଟ। ଉପକୃତ ହେବେ 12,113 ଗଣଶିକ୍ଷକ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ଏନେଇ ପ୍ରସ୍ତାବ ମିଳିଥିଲା, ଯାହାଦ୍ୱାରା କି ସେମାନେ ଉପକୃତ ହେବେ। ରାଜ୍ୟ ସରକାର ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କୁହାଯାଇପାରିବ। ଯେତେବେଳେ ଦେଖିବା କି ରାଜ୍ୟ ସରକାର ଗଣଶିକ୍ଷକ ହେବେ ସହକାରୀ ଶିକ୍ଷକ, ଓଟିଇଟି ପାସ୍ କରିଥିବା ଗଣଶିକ୍ଷକଙ୍କୁ ନୂଆ କ୍ୟାଡର, ଏଣିକି ଏକ୍ସ କ୍ୟାଡର ସହକାରୀ ଶିକ୍ଷକ ମାନ୍ୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ରାଜ୍ୟର ଗଣଶିକ୍ଷକମାନଙ୍କର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ଦେଖିବା କି 12,000ରୁ ଅଧିକ ଗଣଶିକ୍ଷକ ଉପକୃତ ହେବେ। ଯେତେବେଳେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ଗଣଶିକ୍ଷକମାନେ ଏଥିପାଇଁ ଅନୁରୋଧ କରିଥିଲେ, ପ୍ରସ୍ତାବ ଦେଇଥିଲେ ଏବଂ ଏ ପ୍ରସ୍ତାବକୁ ବିଚାର କରି ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଫୋନ୍ ଲାଇନରେ। ଅଜେଶ, ଯେତେବେଳେ ଇଏ ଏକ ବଡ଼ ନିଷ୍ପତ୍ତି କୁହାଯାଇପାରିବ କି, ଯେହେତୁ ଦେଖିବା କି ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି କି ଗଣଶିକ୍ଷକ ହେବେ ସହକାରୀ ଶିକ୍ଷକ, ପୂର୍ବରୁ ମଧ୍ୟ ଅନେକ ଦାବି ହୋଇଥିଲା। ଭିକେ ପାଣ୍ଡିଆନ ଯେତେବେଳେ ଜିଲ୍ଲାବାରୀ ଗସ୍ତ କରୁଥିଲେ ସେ ସମୟରେ ଅନୁରୋଧ କରାଯାଉଥିଲା, ପ୍ରସ୍ତାବ ଦିଆଯାଇଥିଲା। ହୁଏତ ସରକାର ଦେଖିବା କି ସବୁ ଦିଗକୁ ବିଚାର କରି ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ କିଛି ଦିନ ହବ ଯେତେବେଳେ ଅନେକ ଘୋଷଣା କରାଯାଉଛି, ସେଇଥିରେ ବିଭିନ୍ନ ବର୍ଗର ଦାବିକୁ ମଧ୍ୟ ପୂରଣ କରାଯାଉଛି। ଆଜି ଏଇ ନିଷ୍ପତ୍ତି କ୍ରମେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯୋଉ ଗଣ ଶିକ୍ଷକ ମାନଙ୍କ ପାଇଁ ମଧ୍ୟ ଏଟା ଗୋଟେ ଉପହାର ବୋଲି କୁହାଯାଇପାରିବ, ଯାହାଦ୍ୱାରା କି 12,113 ଜଣ ଗଣଶିକ୍ଷକ ଉପକୃତ ହେବେ। ଏବଂ ବିଶେଷ କରି ତିନିଟି କ୍ୟାଟେଗୋରୀରେ ସେମାନେ ମଧ୍ୟ ଦେଖିବେ, ଯୋଉମାନେ କି ରହିଛନ୍ତି ଓଟିଇଟି ପାସ୍ କରୁଛନ୍ତି ଯୋଉ ଗଣଶିକ୍ଷକ ମାନେ, ସେମାନଙ୍କୁ ମଧ୍ୟ ଏକ୍ସ କ୍ୟାଡର ସେମାନେ ଅର୍ଥାତ୍ ସହକାରୀ ଶିକ୍ଷକ ଭାବେ ମଧ୍ୟ ପରିଗଣିତ ହେବେ। ଅନ୍ୟପଟେ ଯୋଉମାନେ ଓଟିଇଟି ପାସ୍ କରିନାହାନ୍ତି ଯୋଉ ଗଣଶିକ୍ଷକ, ସେମାନଙ୍କର ମଧ୍ୟ ପାରିଶ୍ରମିକରେ ବୃଦ୍ଧି କରାଯାଇଛି। ଏବଂ ଦେଖିବେ ଏଇ ଯୋଉ ଆଉ ଏକ କ୍ୟାଟେଗୋରୀ ରହିଛି, ଓଟିଇଟି ପାସ୍ କରିଛନ୍ତି ଯୋଉ ଏକ୍ସ କ୍ୟାଡର ସହକାରୀ ଶିକ୍ଷକ, ସେମାନଙ୍କର ମଧ୍ୟ ବାର୍ଷିକ ଇନକ୍ରିମେଣ୍ଟ ମଧ୍ୟ ସେମାନେ ମଧ୍ୟ ପାଇବେ। ଏଇଭଳି ତିନିଟି କ୍ୟାଟେଗୋରୀରେ ଯୋଉ ଓଟିଇଟି ଗଣଶିକ୍ଷକ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଦିଆଯାଇଛି। ଯେଭଳି ଦେଖିବେ ପ୍ରାୟ ଆପଣ ଦେଖନ୍ତୁ, ମୁଖ୍ୟ 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ଏଭଳି ଅନେକ ଗୁଡ଼ିଏ ପ୍ରସ୍ତାବ ମଧ୍ୟ ଆସିଥିଲା। ସେମାନେ ଯୋଉ ଦାବି ରଖିଥିଲେ, ସେଇ କ୍ରମରେ ଏଭଳି ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା କି 12,113 ଜଣ ଗଣଶିକ୍ଷକ ଉପକୃତ ହେବେ। ବିଶେଷ କରି ଦେଖନ୍ତୁ, ଯୋଉ ଗଣଶିକ୍ଷକ ଯୋଉମାନେ ରହିଛନ୍ତି, ଯୋଉ ଏକ୍ସ କ୍ୟାଡର ଭାବେ।